ବୋନସର ଆକର୍ଷଣ ଓଡ଼ିଶା ଚାଷୀଙ୍କୁ ଟାଣି ନେଉଛି ଛତିଶଗଡ଼। ବରଗଡ଼ ଏବଂ କଳାହାଣ୍ଡି ଭଳି ସୀମାନ୍ତ ଜିଲ୍ଲାର ଚାଷୀ ଓଡ଼ିଶାରେ ଧାନ ବିକ୍ରି କରିବା ବଦଳରେ ପଡ଼ୋଶୀ ରାଜ୍ୟ ଛତିଶଗଡ଼ରେ ଧାନ ବିକ୍ରି କରୁଛନ୍ତି। ଓଡ଼ିଶାରେ ଧାନ କିଣା ବେଳେ ଅହେତୁକ ଭାବରେ କାଣ୍ଟଛାଣ୍ଟ ହେଉଥିବା ଚାଷୀ ଅଭିଯୋଗ କରିବା ସହିତ ଛତିଶଗଡ଼ରେ କ୍ୱିଣ୍ଟାଲ ପିଛା 2500 ଟଙ୍କା ମିଳୁଥିବା କହିଛନ୍ତି, ଯେଉଁଥିପାଇଁ ଛତିଶଗଡ଼ରେ ଧାନ ବିକ୍ରି କରିବାକୁ ମନ ବଳାଉଛନ୍ତି ଓଡ଼ିଶାର ଚାଷୀ। ଦେଖନ୍ତୁ କନକ ନ୍ୟୁଜ୍ର ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ଛତିଶଗଡ଼ରେ ଆମର ଏଇଟା ପାଖରେ 2 କିଲୋମିଟର ଡିଷ୍ଟାନ୍ସରେ ଅଛି, ସେମାନେ 2500 ଧାନ କୁଇଣ୍ଟାଲ ନେଉଛନ୍। ସେଥିଲାଗି ଆମେ ଏଇନ ତାମାନେ ଠିକ୍ ହିସାବରେ ପଇସା ବି ପାଇନି ପାରବାର୍, ଆଉ ଛତିଶଗଡ଼କେ ଧାନ ବିକବାର୍ ଲାଗି ଆମେ ବାଧ୍ୟ ହେଉଛୁଁ ଆଉ ଦଉଛୁଁ।
ଏଇଟା ମଏଶ୍ଚର ଅଛି, ଏନ୍ତା ଅଛି କହିକିରି ମିଲ୍ ମାଲିକ ମାନେ ଆଉଛନ୍, 3 କେଜି 4 କେଜି ଲେଖା କାଟି ଦଉଛନ୍। ଆଉ ଛତିଶଗଡ଼ ନେବେ ବେଲେ ଏସବୁ କିଛି ନାହିଁ, 2500 ଟଙ୍କା କରୁନ୍, ସାଙ୍ଗେ ସାଙ୍ଗେ ପଇସା ଧରୁନ୍ ଆସୁନ୍। ତାର ଲାଗି ଆମେ ଛତିଶଗଡ଼ ଧାନ ବିକୁଛୁ।
ଓଡ଼ିଶା ଧାନ ଛତିଶଗଡ଼ ମୁହାଁ। ଓଡ଼ିଶା ଚାଷୀକୁ ଟାଣି ନେଉଛି ଛତିଶଗଡ଼ ବୋନସ୍। ଧାନ ଅମଳ ହେଉଛି ଓଡ଼ିଶାରେ, କିନ୍ତୁ ବିକ୍ରି ହେଉଛି ପଡ଼ୋଶୀ ଛତିଶଗଡ଼ରେ। ଓଡ଼ିଶାର ସୀମାନ୍ତ ଜିଲ୍ଲାର ଚାଷୀ ଏବେ ଛତିଶଗଡ଼ରେ ଧାନ ବିକ୍ରି କରିବାକୁ ଅଧିକ ଆଗ୍ରହୀ, କାରଣ ଓଡ଼ିଶା ଅପେକ୍ଷା ଛତିଶଗଡ଼ରେ ମିଳୁଛି କ୍ୱିଣ୍ଟାଲ ପିଛା ଅଧିକ 750 ଟଙ୍କା। ଓଡ଼ିଶାରେ ଧାନ କ୍ୱିଣ୍ଟାଲ ପିଛା 1750 ଟଙ୍କା। ବୋନସ୍ ମିଶାଇ ଛତିଶଗଡ଼ରେ ମିଳୁଛି 2500 ଟଙ୍କା। ପଡ଼ୋଶୀ ଛତିଶଗଡ଼ରେ କେବଳ ଧାନର ଅଧିକ ମୂଲ୍ୟ ମିଳୁନି, ବରଂ ଓଡ଼ିଶା ଭଳି ଧାନର ମାନକୁ ଆଳ କରି କୌଣସି କାଣ୍ଟଛାଣ୍ଟ ହେଉନଥିବା କହିଛନ୍ତି ଛତିଶଗଡ଼ରେ ଧାନ ବିକିଥିବା ଓଡ଼ିଶା ଚାଷୀ।
ଛତିଶଗଡ଼ରେ ଆମର ଏଇଟା ପାଖରେ 2 କିଲୋମିଟର ଡିଷ୍ଟାନ୍ସରେ ଅଛି, ସେମାନେ 2500 ଧାନ କୁଇଣ୍ଟାଲ ନେଉଛନ୍। ସେଥିଲାଗି ଆମେ ଏଇନ ତାମାନେ ଠିକ୍ ହିସାବରେ ପଇସା ବି ପାଇନି ପାରବାର୍, ଆଉ ଛତିଶଗଡ଼କେ ଧାନ ବିକବାର୍ ଲାଗି ଆମେ ବାଧ୍ୟ ହେଉଛୁଁ ଆଉ ଦଉଛୁଁ 2500 କୁଇଣ୍ଟାଲ ଥି। ସରକାରକେ ଆମେ ଅନୁରୋଧ କରମୁ ଯେ ଆମରଟା ବି ତାମାନେ କଟା ଛଟା ବେଶୀ ନେଇ କରି କରି ସେ 2500 ଧାନ କୁଇଣ୍ଟାଲରେ ତାମାନେ ପଇସା ଦେ ବୋଲିକରି କହମା।
ଆଜ୍ଞା ଦେଖୁନ୍, ଇନ ଆମର 1750 ଟଙ୍କା ରେଟ୍ ଅଛି, ଛତିଶଗଡ଼ 2500 ଟଙ୍କା ରେଟ୍। ବେଲେ ଆମେ ଇନ ନେମା ବେଲେ ବହୁତ ମଣ୍ଡିନ ରକମ କରୁଛନ୍। ଏଇଟା ମଏଶ୍ଚର ଅଛି, ଏନ୍ତା ଅଛି କହିକିରି ମିଲ୍ ମାଲିକ ମାନେ ଆଉଛନ୍, 3 କେଜି 4 କେଜି ଲେଖା କାଟି ଦଉଛନ୍। ଆଉ ଛତିଶଗଡ଼ ନେବେ ବେଲେ ଏସବୁ କିଛି ନାହିଁ, 2500 ଟଙ୍କା କରୁନ୍, ସାଙ୍ଗେ ସାଙ୍ଗେ ପଇସା ଧରୁନ୍ ଆସୁନ୍। ତାର ଲାଗି ଆମେ ଛତିଶଗଡ଼ ଧାନ ବିକୁଛୁ।
ବରଗଡ଼ ଜିଲ୍ଲାର ପଦ୍ମପୁର ଉପଖଣ୍ଡର 25ରୁ 30 ଗାଁ ଛତିଶଗଡ଼ ସୀମାରେ ରହିଛି। ଆଉ ଏହି ଗାଁର ଚାଷୀ ପଦ୍ମପୁର ଆଣି ଧାନ ବିକ୍ରି କରିବା ବଦଳରେ ଛତିଶଗଡ଼କୁ ନେଇଯାଉଛନ୍ତି। ଏପଟେ ଯୋଗାଣ ଅଧିକାରୀ କହୁଛନ୍ତି ସେମିତି କିଛି ଖବର ନାହିଁ।
ବର୍ତ୍ତମାନ ସୁଦ୍ଧା ତ ଆମ ଜିଲ୍ଲା ପ୍ରଶାସନକୁ ଏହିପରି ଅଭିଯୋଗ ହସ୍ତଗତ ହୋଇନାହିଁ। ବର୍ତ୍ତମାନ ସୁଦ୍ଧା ଆମର ନଜିର ନାହିଁ ଅନ୍ୟ ରାଜ୍ୟକୁ ଧାନ ଯିବାର। ଯେତେ ଆମର ମଣ୍ଡିରେ ଆସୁଛି, ବର୍ତ୍ତମାନ ପ୍ରାୟ ଆମେ ପ୍ୟାକ୍ସ ମାଧ୍ୟମରେ ଧାନ କିଣିବାର ବ୍ୟବସ୍ଥା କରିଛୁ।
ବରଗଡ଼ ଜିଲ୍ଲାରେ ଯେଉଁ ଅବସ୍ଥା, କଳାହାଣ୍ଡି ଜିଲ୍ଲାର ଧର୍ମଗଡ଼ ଅଞ୍ଚଳରେ ସେହି ସମାନ ଅବସ୍ଥା। ଦଲାଲ ଏବଂ ମିଲ୍ ମାଲିକଙ୍କଠାରୁ ଶୋଷଣ ହେବା ଅପେକ୍ଷା ପଡ଼ୋଶୀ ରାଜ୍ୟରେ ଧାନ ବିକ୍ରି କରିବାକୁ ଅଧିକ ଇଚ୍ଛା ପ୍ରକାଶ କରୁଛନ୍ତି କଳାହାଣ୍ଡିର ଚାଷୀ।
ଆଜ୍ଞା, ମଣ୍ଡିରେ ଧାନ ନେଲା ବେଲେ 6 କିଲୋ କାଟି ଦଉଛନ୍, ଆସବାକେ ତ 1500 ପଡ଼ିଯାଉଛି ନା। 1750 ବର୍ତ୍ତମାନ 6 କିଲୋ ଧାନ କାଟିଦେଲେ ଆଜି ବାକି ପଡ଼ୁଛି। ଆମର ଲୋକେ ବାକି ଆସନ୍, ତାଙ୍କର ଡକୁମେଣ୍ଟରେ ଆମେ ଛତିଶଗଡ଼ରେ ଧାନ ବିକି ପାରୁଛୁ। ଲୋକେ ବାକି ଧାନ ନି କରି ହେନେ ଡକୁମେଣ୍ଟ ମାଗି କରି ତାଙ୍କର ଡକୁମେଣ୍ଟ ବିକୁଛୁ 2500।
ଏଠାରେ 1750 ଟଙ୍କା କୁଇଣ୍ଟାଲ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଛନ୍, କିନ୍ତୁ କଟନୀ ଛଟନୀ କିଲୋ 5 କିଲୋ, କିଲୋ 4 କିଲୋ, 8 କିଲୋ, 10 କିଲୋ ପତେ ବ୍ୟବହାର ହେଉଛି। କିନ୍ତୁ ଛତିଶଗଡ଼ରେ ଆମେ ଡାଇରେକ୍ଟ ଧାନ ନେଇକରି ବିକୁ 2500 ଟଙ୍କା କୁଇଣ୍ଟାଲ। କଟନୀ ଛଟନୀ ଏଲାକା ଏଭାରେଜ 1600 ପଡ଼ୁଛି। 1600 ଆର୍ 2500ର ଡିଫରେନ୍ସ କୁଇଣ୍ଟାଲ ପିଛା କେତେ ଆସିଲା?
ଛତିଶଗଡ଼ରେ ନୂଆ ସରକାର ଆସିବା ପରେ କୃଷି ଋଣ ଛାଡ଼ କରିବା ସହ ଧାନର ସର୍ବନିମ୍ନ ସହାୟକ ମୂଲ୍ୟକୁ 2500 ଟଙ୍କାକୁ ବଢ଼ାଇ ଦେଇଛନ୍ତି, ଯାହାର ସିଧାସଳଖ ପ୍ରଭାବ ଓଡ଼ିଶାର ସୀମାନ୍ତ ଜିଲ୍ଲାରେ ପଡ଼ିଛି। ଏମିତିକି ଓଡ଼ିଶା ସରକାର ବି ଧାନର ମୂଲ୍ୟ ବୃଦ୍ଧି କରିବାକୁ ଦାବି ହୋଇଛି। ବରଗଡ଼ରୁ ଅନନ୍ତ ମୋଟାରୀଙ୍କ ସହ ଧର୍ମଗଡ଼ରୁ ବିରଞ୍ଚି ଚାନ୍ଦଙ୍କ ରିପୋର୍ଟ, କନକ ନ୍ୟୁଜ୍।